ବଞ୍ଚିଥିବା ଝିଅର ଫଟୋରେ ଫୁଲମାଳ ଦିଆଯାଇଛି, ମଥାରେ ସିନ୍ଦୁର ଦିଆଯାଇଛି, ଝିଅର ଫଟୋରେ ଧୂପ ଲଗାଯାଇଛି। ଆଉ ବଞ୍ଚିଥିବା ଝିଅର ଫଟୋକୁ ରଖି ପୁରା ପରିବାର ଲୋକ ଶୋକ ସଭା ବନେଇବାରେ ଲାଗିଛନ୍ତି। ହଁ ଦର୍ଶକ ବନ୍ଧୁ, ଇଏ ହେଉଛି ସେହି ଘରର ବଢ଼ିଲା ଝିଅ, ଯାହାର ନାଁ ହେଉଛି କୋମଲ ପ୍ରଜାପତି, ଯିଏକି ମେକଅପ୍ ଆର୍ଟିଷ୍ଟ ଭାବେ କାମ କରୁଥିଲା, ଭଲ ଟଙ୍କା ରୋଜଗାର କରୁଥିଲା। କିନ୍ତୁ ଝିଅ ମେକଅପ୍ ଆର୍ଟିଷ୍ଟ ଥାଉ ଥାଉ ଗୋଟେ ଅନ୍ୟ ଜାତିର ଯୁବକକୁ ଭଲ ପାଇ ବସିଥିଲା, ଯେଉଁ କଥାକୁ ନେଇ ପରିବାର ଲୋକେ ଜାଣିନଥିଲେ। ସେଥିପାଇଁ କୋମଲ ତା ଇଚ୍ଛା ଅନୁସାରେ ସେ ସବୁକିଛି କରୁଥିଲା। ଯାହା ଟଙ୍କା ରୋଜଗାର କରୁଥିଲା ତାହା ପ୍ରେମିକ ପଛରେ ଉଡ଼େଇ ଦେଉଥିଲା। ପରିବାର ଲୋକଙ୍କ ବିରୁଦ୍ଧରେ ସେମିତି ପ୍ରେମ କରି ହିଁ ବସିଥିଲା। କିନ୍ତୁ ଦିନକର କଥା, ହଠାତ୍ କୋମଲର ବାପା ବଜାରରେ ବୁଲୁ ବୁଲୁ ଝିଅକୁ ଅନ୍ୟ ଜାତିର ପୁଅ ସହିତ ବାଇକ୍ରେ ବୁଲୁଥିବା ନେଇ ଦେଖିଦେଇଥିଲେ। ବାସ୍, ସେଦିନ ଘର ଭିତରେ କୋମଲ ଯେତେବେଳେ ଆସିଥିଲା, ତାକୁ ପଚରା ଯାଇଥିଲା। ଆଉ ସେଇଠି ବାପ ଝିଅଙ୍କ ଭିତରେ ଝଗଡ଼ା ମଧ୍ୟ ହେଇଥିଲା। ସେଇଠି ବାପା ସିଧା ସିଧା କହିଦେଇଥିଲା, ଯଦି ସେ ପୁଅକୁ ଭଲ ପାଉଛୁ, ତାକୁ ବିବାହ କରିବା ପାଇଁ ଚାହୁଁଛୁ, ତାହେଲେ ଆମ ସମସ୍ତଙ୍କୁ ଭୁଲିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ବାପା ମୁହଁରୁ ଏସବୁ କଥା ଶୁଣିଲା ପରେ ଝିଅ ସଙ୍ଗେ ସଙ୍ଗେ ରାଜି ହୋଇଯାଇଥିଲା। ଆଉ ସଙ୍ଗେ ସଙ୍ଗେ ଘର ଭିତରୁ ନିଜର ପୋଷାକପତ୍ର ହାତରେ ଧରିଥିଲା, ଯୁବକକୁ ଫୋନ୍ କରିଥିଲା, ଯୁବକ ସହିତ ସେଇଠୁ ଫେରାର ହୋଇଯାଇଥିଲା। ଏପଟେ ବାପା ଦେଖୁଛି, ମା ମଧ୍ୟ ଦେଖୁଛି, ଏମିତିକି ଭାଇ ଭଉଣୀ ସମସ୍ତେ ଦେଖୁଛନ୍ତି। କିନ୍ତୁ ଘରର ବଡ଼ ଝିଅଟା ଅନ୍ୟ ଜାତିର ପୁଅ ସହିତ ସେଇଠି ଫେରାର ହୋଇଯାଇଥିଲା। ଗାଁ ଲୋକ ମଧ୍ୟ ଦେଖୁଥିଲେ, କେହି କିଛି କହୁନଥିଲେ। ଶେଷରେ ବାପା ଆଉ ପୁରା ପରିବାର ଲୋକ ଏମିତି ଗୋଟିଏ କଠୋର ନିଷ୍ପତ୍ତି ନେଇଥିଲେ, ଯେଉଁ ଝିଅ ବାପା ଆଉ ପରିବାର ଲୋକଙ୍କୁ ଆଡ଼େଇ ଦେଇ ଗୋଟିଏ ପୁଅ ସହିତ ଫେରାର ହୋଇଯାଇଥିଲା, ସେଇ ଝିଅକୁ ବଞ୍ଚି ଥାଉ ଥାଉ ପରିବାର ଲୋକେ ଆଜି ମାରି ଦେଇଛନ୍ତି। ତାର ଫଟୋକୁ ଅନ୍ତିମ ସଂସ୍କାର କରିଦେଇ ତା ଫଟୋରେ ଫୁଲମାଳ ଦେଇ ଏଇଠି ଶୋକ ସଭା ମନାଉଛନ୍ତି। ଆଉ ପଚାରିଲେ କହୁଛନ୍ତି, ମୋର ଝିଅ ମରିଯାଇଛି। ହଁ ଦର୍ଶକ ବନ୍ଧୁ, ଏମିତି ଗୋଟିଏ ଘଟଣା ପରେ ସାରା ଗାଁରେ ଯେମିତି ଚହଳ ଖେଳି ଯାଇଥିଲା। କେମିତି ଘରର ବଢ଼ିଲା ଝିଅ ଘର ଛାଡ଼ି ପ୍ରେମିକ ସହିତ ଚାଲିଗଲା ବୋଲି ପୁରା ପରିବାର ଲୋକ ଝିଅକୁ ବଞ୍ଚି ଥାଉ ଥାଉ ମାରିଦେଇଛି ବୋଲି କହୁଛନ୍ତି, ଝିଅର ଶୁଦ୍ଧିକ୍ରିୟା କରୁଛନ୍ତି। ଆଉ ଝିଅର ଫଟୋକୁ ଅନ୍ତିମ ସତ୍କାର କରି ଘର ଭିତରେ ଝିଅର ଫଟୋ ରଖି ଶୋକ ସଭା ମନାଉଛନ୍ତି। ଦର୍ଶକ ବନ୍ଧୁ, ଏ ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଯେମିତି ଭାଇରାଲ ହେଉଛି, ଆଉ ଝିଅ ପ୍ରେମ କଲା ବୋଲି କେମିତି ତା ସହିତ ପରିବାର ଲୋକେ କରୁଛନ୍ତି, ତାକୁ ନେଇ ମଧ୍ୟ ସବୁଆଡ଼େ ଚର୍ଚ୍ଚା ଜୋର ଧରିଛି। ତେବେ ଆପଣ ନିଜେ ଟିକେ କୁହନ୍ତୁ, ପ୍ରକୃତରେ ଏଇଠି ଝିଅ ଯାହା କିଛି କରିଦେଇଛି ତାହା ଭୁଲ ଥିଲା ନା ଝିଅ ଗଲା ପରେ ପରିବାର ଲୋକେ ଯାହା କରୁଛନ୍ତି ତାହା ଭୁଲ କରୁଛନ୍ତି? Bureau report, A1 Odia.